କାନ୍ଥି ଧସକି ଯିବାନୁ ଅଳ୍ପକେ ବଞ୍ଚିଲେ ଜଗଦିଶ ସେଠୀଙ୍କର ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଂହା ଗ୍ରାମ ପଞ୍ଚାୟତନେ ଦେଖବାର୍କେ ମିଲିଛେ ଅଭାବନୀୟ ଘଟଣା। ଗୋଟେ ଗରିବ ପରିବାରର କାନ୍ଥି ଭୁଷୁଡ଼ି ଯିବାନୁ ମୃତ୍ୟୁ ମୁଖନୁ ଟିକେଥି ବଞ୍ଚି ଯାଇଛନ୍ ପରିବାର ଲୁକେ। ଜଗଦିଶ ସେଠୀ ଦୀର୍ଘ 15 ବଛର ହେଇଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ଲାଗି ସରକାରକୁ ଆପତ୍ତି ଅଭିଯୋଗ କରି ଆସୁଛନ୍, ହେଲେ ଆଏଜ୍ ତକ୍ ନାଇଁ ପାଇପାରି। ପଞ୍ଚାୟତ ଠାନୁ ବ୍ଲକ, ବ୍ଲକନୁ ଜିଲ୍ଲା ତକ୍ ନେତା ପ୍ରଶାସନ ପାସ୍କେ ଦୌଡ଼ି ଦୌଡ଼ି ନିରାଶ ହେବାର ପରେ ସେ ନିରୁପାୟ ହେଇକରି କର୍ମକେ ଆଦରି ନେଇଛନ୍। କିନ୍ତୁ ଭଗବାନ କହେସନ୍, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେନ୍ତା ଜଗଦିଶ ସେଠୀଙ୍କର ପରିବାର ସକାଳୁ ଉଠି ବାହାରକେ ଗଲା ପରେ କାନ୍ଥି ପୁରା ଭୁଷୁଡ଼ି ପଡ଼ିଛେ। ଜଗଦୀଶଙ୍କର ପରିବାର ବିପଦ ମୁହଁନୁ ଟିକେଥି ବଞ୍ଚି ଯାଇଛନ୍। ଇହାଦେ ଘରଟା ଚାରିଆଡ଼ୁ ବିପଦ ସଂକୁଳ ଅବସ୍ଥାରେ କାନ୍ଥି ଫାଟି ରହିଛେ। ଘରଟା ରାସ୍ତା ସାମ୍ନାରେ ଥିବାନୁ ଲୋକେ ଯିବା ଆସବାର୍ ଲାଗି ଡରୁଛନ୍। ଇହାଦେ ଜଗଦିଶ ସେଠୀଙ୍କର 5 ଜଣଙ୍କର କୁଟୁମ୍ବ ବାର ଦୁଆର ହେବାର୍ ଲାଗି ପଡୁଛେ। ତାଙ୍କର କହେବାର୍ ଅନୁସାରେ, ତେଲିଆ ମୁଡ଼େ ସରକାର ତେଲ ଗରିବକେ ପଚରାବାର୍ କିଏ? ପକ୍କା ଛାତ ଘର ଥିବା ଲୋକ୍ ଘର ପାଉଛନ୍, କିନ୍ତୁ ମୁଇଁ 15 ବଛର ହେଇଯିବା ପଞ୍ଚାୟତ ଠାନୁ ବ୍ଲକ, ବ୍ଲକ ଠାନୁ ଜିଲ୍ଲା ସବୁନିକେ ଧାଇଁ ଧାଇଁ ଥକି ଗଲିନ, ହେଲେ ମୋର୍ ଲାଗି ସରକାର ଏତେ ନିଷ୍ଠୁର ହେଇଯାଇଛନ୍ ଯେ ଘର ଖଣ୍ଡେ ବି ନାଇଁ ଦେବାର୍।
ହେନ୍ତି ଆଜ୍ଞା ମାଡ଼ି ବସ୍ଲା। ଆମେ ଘରେ ଥିଲୁଁ ଗୁଡ଼ା। ଦିନର୍ ବେଲେ ହେଇଥିଲେ, ଇ ରାତିର୍ ବେଲେ ହେଇଥିଲେ ମରି ଯାଇଥାଇତୁଁ। ଦିନର୍ ବେଲେ ହେଲା ବୋଲିକିରି ଘରେ ନାଇଁ ଥାଇ ପଲେଇ ପୁଲା ଯାଇଥିଲୁଁ, ଆର୍ ଖସରି ଗଲା ଆଜ୍ଞା। ସେ ଭିତରେ ଆମେ ଥିଲୁଁ, ଆର୍ ଇଟା ଇ ଖସରି ଯେନ୍ ଗଲା, ଆମେ ଦୁସ୍ରା ଆଡ଼େ ଗୁଡ଼ା ଦୁଇ ଯେନ୍ ଥିଲୁଁ, ପଲେଇ ଗଲୁଁ। ଦିନ ବେଲେ ହେଲା ଯେ ଏତ୍କି ହେଲେ ଆଜ୍ଞା ମଙ୍ଗଳ କଲେ, ରାତିର୍ ବେଲେ ହେଇଥିଲେ ସବୁ ଖତମ୍ ହେଇଯାଇଥାଇତୁଁ, ଆର୍ ବଞ୍ଚି ନାଇଁ ଥାଇତୁଁ। ସେ ଘରେ ଶୁଉଥିଲୁଁ ଆମେ ବୋଇଲେ ଏନ୍ତିକିରି ଯାହା କହିଲେ ବି କେହି ନାଇଁ ଶୁଣବାର୍କେ। ସରପଞ୍ଚକେ କହିଲୁଁ, ତହସିଲଦାରକେ କହିଲୁଁ, ଇଓକେ କହିଲୁଁ, କେହି ନାଇଁ ଶୁଣବାର୍କେ। ହେତ୍କି ବର୍ଷ ହେଲାନ ଆଜ୍ଞା, ଏନ୍ତିକିରି ଆମେ କେଡ଼େ କଷ୍ଟରେ ଚଲୁଥିଲୁଁ, ଇଟା ବି ନାଇଁ ଶୁଣୁଥିଲେ। ଆର୍ ଲେଖାପଢ଼ା ବି କଲୁନ ବୋଲୁଛନ୍, ଦେଖ୍ଲା ବେଲ୍କେ ନାଇଁ ସେଟା ଦେବାର୍ କି ଆମ୍କୁ। ନର୍ଦି ନର୍ଦିକିରି ନର୍ଦି ନର୍ଦିକିରି ଆମେ ନିହାଲ୍। ଅନଲାଇନ୍ରେ ବି କର ବୋଇଲେ ଅନଲାଇନ୍ରେ ବି କଲୁଁ, ତାହା ବି ନାଇଁ ଶୁନ୍ଲେ। ଯେନ୍ତି କର ବୋଇଲେ ସେନ୍ତିକିରି ଆମେ ବତାଉଛୁ, ଯେନ୍ତି ବତଉଛନ୍ ସେନ୍ତି ବି କରତେ ଯାଉଛନ୍ ଆଜ୍ଞା, ଶୁଣୁ ନାହିଁ ଆମର୍ କଥା। ଭଗବାନ କୃପାରୁ ଆମର୍ ଜୀବନଟା ବର୍ବାଦ ହେଇଯାଇଥାଇତା। ଆର୍ ଆମେ କେନ୍ତିକିରି ଖସରି ଖୁସ୍ରା ଗଲୁଁ। ଦିନର୍ ବେଲେ ତ ବଞ୍ଚି ଗଲୁଁ, ରାତିର୍ ବେଲ ହେଇଥିଲେ ସବୁ ପରିବାର ମରି ଯାଇଥାଇତୁଁ ଆଜ୍ଞା। କାଁ କର୍ବ? ଆମେ ଇଡ଼ିକା ଆଜ୍ଞା ଛଅ ପରିବାର ଅଛୁଁ ଘରେ। ହଁ, ସରପଞ୍ଚକେ ଜଣେଇଥିଲୁଁ, ସେ ଇଓକେ ଜଣେଇଥିଲୁଁ, ଯେନ୍ ଯେନ୍ ମାନକେ ବତେଇଥିଲେ ଆଜ୍ଞା, ସେମାନଙ୍କୁ କହିକିରି କାଗଜପତ୍ର କରିକିରି ବି ଛାଡ଼ିଥିଲୁଁ ଅନଲାଇନ୍ରେ ବି, ସେଟା ବି ନାଇଁ ଶୁଣିଲେ ଆଜ୍ଞା। ହେତେ ଦିନୁ ହେଲାନ, ଘରମାନେ ସମସ୍ତେ ପାଇସାରିଲେନ, ଆମର୍ ଘର ଏନ୍ତିକିରି ଅଛେ। ବୋଇଲେ ହେ ଚାଉଳ ଯେନ୍ 4 କେଜି କେଜିଏ ଲେଖେନ୍ ଦଉଛନ୍, ଆରେ ଭତ୍ତା ଟିକେ ଯେନ୍ ଦଉଛନ୍ 1000 ଲେଖେନ୍ ଯେନ୍। ନାଁଟା ମୋର୍ ନନୀ ସେଠୀ, ଗାଁ ଜଟେସିଙ୍ଗା।
ସରକାର ପ୍ରଶାସନ ତେଲିଆ ମୁଡ଼େ ତେଲ ବାଗିର୍ କାମ କରୁଛନ୍। ତେବେ ଦେଖବାର୍କେ ବାକି ରହେଲା, ସରକାର ମୃତ୍ୟୁ ମୁଖନୁ ବଞ୍ଚି ଯାଇଥିବା ଜଗଦିଶ ସେଠୀଙ୍କର ପରିବାରକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ କେଭେ ଦେବେ।
ମୁଁ ଆଜ୍ଞା ପ୍ରତାପ ପ୍ରଧାନ, ଜଟେସିଙ୍ଗା ଗ୍ରାମବାସୀ। ଇଏ ଆମର ଜଗଦିଶ ସେଠୀ ଦୀର୍ଘ 15-20 ବର୍ଷ ହେଲାନ ଘର ଘର ବୋଲିକିରି ପୁରା ସବୁ ଅଫିସର୍ମାନଙ୍କ ନିକେ ଦୌଡ଼ିକିରି, ପଞ୍ଚାୟତ ଇଓ ଫିଓ ଯାହା ବି ଅଛନ୍, ଦୌଡ଼ି ଦୌଡ଼ି ଟାକି ଟାକି ତାର୍ ଘର ପଛେ ଭାଙ୍ଗିଗଲା ଆଜ୍ଞା। ଘର ବଖରେ ନାଇଁ ପାଇ ପାର୍ଲା। ତାର୍ ଚାରି ପାଞ୍ଚ କୁଟୁମ୍ବ ତାର୍ ଯେନ୍ ଅବସ୍ଥାରେ ଅଛନ୍ କହିଲେ ପୁରା ଆମେ ଗ୍ରାମବାସୀ ଦେଖିକିରି ବି ଆମକୁ ଦୁଃଖ ଲାଗୁଛେ ଯେ କେନ୍ତା ସରକାର ସେ ଘର ଗଣନା କରୁଛନ୍ ଯେ ଏନ୍ତା ନିରୀହ ଲୋକମାନେ ଘର ନାଇଁ ପାଇପାରବା, ମାନେ ଯେନ୍ମାନେ ଥିଲା ଯାର୍ ଘର ଦ୍ୱାର ଥାଇକିରି ସେମାନଙ୍କୁ କେନ୍ତା ଦଉଛନ୍। ଏ ପୁରା ଘରକେ ଟାକି ଟାକିକିରି ତାର୍ ଘର ମାଡ଼ି ବଇଲା ପଛେ। ଦେଖୁନ୍ ଆଜ୍ଞା, ଆମେ ନିବେଦନ କରୁଛୁଁ, ଆପଣଙ୍କର ମାଧ୍ୟମରେ ସରକାର ପାଖ୍କେ ପହଞ୍ଚୁ, ଯେମିତି ଜଗଦିଶ ସେଠୀ ଘର ବଖରେ ପାଇପାରେ କି ତାର୍ ଥଇଥାନ ବର୍ତ୍ତମାନ ଲାଗି କେନ୍ତିକିରି ରହିବା, ତାର୍ ଘର ପାଇବାର୍ ତକ୍ ସେଟା ଆପଣଙ୍କର ମାଧ୍ୟମରେ ସରକାରକେ ଜଣାଉ ଆର୍ ଗୋଟେ ବିଚାର କରୁନ୍।
ଗ୍ରାମବାସୀ ହିସାବରେ ଆଜ୍ଞା, ଇଏ ବିଡ଼ିଓକେ, ତହସିଲଦାରକେ, ସରପଞ୍ଚକେ, ଇଓକେ ସମସ୍ତଙ୍କୁ କହି କହି ଆଜି 15-20 ବର୍ଷ ହେଲାନ କହି କହି ଘର ଟିକେ ଦିଅ, ପ୍ରଧାନମନ୍ତ୍ରୀ ଘର ଟିକେ ଦିଅ ବୋଲି କହି କହି ଆଜି ତକ୍ ବି ତାକୁ ନାଇଁ ଦେବାର୍ ତାଲି। ବାକି ଆମର୍ ଗାଁରେ ଯେନ୍ମାନେ ଧନୀ ମାନେ କିନି, ଯାର୍ 3 ଷ୍ଟାର ବିଲ୍ଡିଂ ଅଛେ, 4 ଷ୍ଟାର ବିଲ୍ଡିଂ ଅଛେ, ସେମାନେ ଚାରି ଭାଇ ପାଞ୍ଚ ଭାଇ ସବୁ ଏତେ ପାଇସାରିଲେନ, ଗରିବ ଦୁଃଖୀଟେ ନାଇଁ ଦେବାକେ, ବୁଝିଲେ କି ନି? ଆର୍ କାଲି ମୁଇଁ 10 ବଜେ ହେନ ଆମର ବାଟନେ ଠିଆ ହେଇଥିଲି, 10 ବଜେ ନିକି ଘର ଭାଙ୍ଗଲା। ଇଏ ଭିତରେ ଥିଲେ, ବୁଝିଲେ କି? କାଣା କରୁଥିଲେ? ଆମେ ଦୌଡ଼ି ଆଇଲା ବେଳକେ ଭିତରୁ ଫେର୍ କେନ୍ତିକିରି ବାହାର ବୁହୁରି କରିକିରି ବାହାର କଲୁ, ବୁଝିଲେ କି ନି? ଯଦି ରାତି ହେଇଥିତା ନି, ପୁରା ଫର୍ଚା ମରିଯାଇଥିତେ ଆଜ୍ଞା। ସବୁ କୁଟୁମ୍ବ ଏଇଟା 5-6 ଜଣ ପରିବାର ଯେତେ ସବୁ ମରିଯାଇଥିତେ। ହେଥିଲାଗି ତୁରନ୍ତ ଆପଣ ଏଇଟା ଟିକେ କରୁନ୍, ଟିକେ କେନ୍ତିକିରି ଘର ଟିକେ ଜଲ୍ଦି ପାଇବେ, ଟିକେ ପ୍ରଶାସନକେ ଜଣାଉନ୍ ଆଜ୍ଞା। ସୁମନ୍ତ କୁମାର ସିଂ, ଜଟେସିଂହା ବାସିନ୍ଦା।
Bureau report, Bigul TV.
Sambalpuri.